ବିଜେପି ଦଳ ଇଏ ବିରୋଧୀ ଦଳ ନୁହେଁ ଓଡ଼ିଶା ବିଧାନସଭାରେ। ମୁଁ ତାର ଦୁଇଟା ପ୍ରମାଣ ଦେବି, ଯେଉଁ ପ୍ରମାଣ କି ଅକାଟ୍ୟ ପ୍ରମାଣ। ଗୋଟିଏ ହେଲା ପବ୍ଲିକ୍ ଆକାଉଣ୍ଟସ୍ କମିଟି, ଇଏ ଗୋଟେ ଅମୋଘ ଅସ୍ତ୍ର ବିରୋଧୀ ଦଳ ହାତରେ। ଗଭର୍ଣ୍ଣମେଣ୍ଟକୁ ବହୁତ ଜାଗାରେ ଏକ୍ସପୋଜ କରାଯାଇପାରେ, ପୁରା ନଙ୍ଗଳା କରିଦିଆଯାଇପାରେ, କିନ୍ତୁ ଦୁର୍ଭାଗ୍ୟ 3 ବର୍ଷ ହେଲା ପବ୍ଲିକ୍ ଆକାଉଣ୍ଟସ୍ କମିଟି ଫଙ୍କସନ୍ କରୁନାହିଁ, ପ୍ରାୟ ମୃତ। ଠିକ୍ ଅଛି, ବିରୋଧୀ ଦଳ ନେତା ଦେହ ଖରାପ ଅଛି, ଶୀଘ୍ର ସେ ଆରୋଗ୍ୟ ହୁଅନ୍ତୁ, ମୁଁ ଏଇଟା କାମନା କରୁଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ସେ ଯେତେ ଦିନ ପର୍ଯ୍ୟନ୍ତ ବିଧାନସଭାକୁ ଆସୁନାହାନ୍ତି ତାଙ୍କ ତରଫରୁ ଦଳ କାହାକୁ ନିଯୁକ୍ତି ଦେଇପାରିବ ନାହିଁ। ସେ ଛୁଟି ନେଇପାରନ୍ତି, ତାଙ୍କ ଜାଗାରେ ଜଣକୁ ଦଳ ନିଯୁକ୍ତି କରିପାରେ ବିରୋଧୀ ଦଳ ନେତା ହିସାବରେ, ତା କରିନାହାନ୍ତି। ପବ୍ଲିକ୍ ଆକାଉଣ୍ଟସ୍ କମିଟି 3 ବର୍ଷ ହେଇଗଲା, ଗୋଟିଏ ବି ରିପୋର୍ଟ ଦିଆହେଇନି। ଯେଉଁ ରିପୋର୍ଟ ଖଣ୍ଡିଏ ଦାଖଲ ହେଇଛି ସେଇଟା ଆଗର ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଯାହା ତଥ୍ୟ ଥିଲା ତାକୁ ଭିତ୍ତି କରି ଦିଆହେଇଛି। ଦ୍ୱିତୀୟ କଥା ହେଲା, ତାଙ୍କର ଯେଉଁ ଉପନେତା ଅଛନ୍ତି ଲୁଚେଇକରି ନୁହେଁ, ଗଣମାଧ୍ୟମ ସାମ୍ନାରେ କହିଛନ୍ତି ଯେ କଂଗ୍ରେସ ହିଁ ବିରୋଧୀ ଦଳ ବିଧାନସଭାରେ, ଆଉ କିଏ ନାହିଁ। ଏ ପ୍ରମାଣକୁ କିଏ କାଟିବ? Admission of the deputy leader BJP ଏବଂ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ନନ୍ ଫଙ୍କସନିଂ, ଯାହାକୁ କି ହିନ୍ଦୁମାନେ ତାଙ୍କର ଧର୍ମଗୁରୁ ବୋଲିକିରି ଭାବନ୍ତି। ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏମାନେ ଏକ, ସେ ବିରୋଧୀ ଦଳ ପ୍ରକୃତରେ ନୁହନ୍ତି। ଆଉ କ'ଣ ପ୍ରମାଣ ଦରକାର?
ସାର୍, ଆଜି ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବରେ ଆଜି ମମତା ବାନାର୍ଜୀ ଯେଉଁ ଆହୁତ କରିଥିଲେ ଅଣ ବିଜେପି ଦଳମାନଙ୍କର ବୈଠକ, ସେ ବୈଠକ ଆଜି ବସୁଛି। ତାଙ୍କର ଯେ କଡ଼ା ବିରୋଧୀ, ଯେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସିପିଆଇ ମଧ୍ୟ ତାଙ୍କ ରିପ୍ରେଜେଣ୍ଟେସନ ପଠେଇଛନ୍ତି। ଲକ୍ଷ୍ୟ ରଖାଯାଉଛି ବିଜୁ ଜନତା ଦଳ କି ଯିବେ। ସାର୍, କେମିତି ଦେଖୁଛନ୍ତି?
ଆପଣ କହିଲେ ଅଣ ବିଜେପି ଦଳମାନେ ଏକତ୍ରିତ ହେଉଛନ୍ତି, ଏକତ୍ରିତ ହେବା ଉଚିତ, ମୋର ବ୍ୟକ୍ତିଗତ ମତ, ମୋ ଦଳର ମଧ୍ୟ ମତ। ନହେଲେ କ'ଣ ରାଜ୍ୟସଭା ସିଟ୍ ଛାଡ଼ି ଦେଇଥାନ୍ତା? ସେ ଯାଇକରି ଦିଲ୍ଲୀ କେଉଁଥିପାଇଁ ଯାଇଥିଲେ? ସାମ୍ବାଦିକ ପଚାରି ନାହାନ୍ତି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ଭଳିଆ। ସେ କହିଲେ ଆମେ କିଛି ଆଲୋଚନା କରିନୁ ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ। କିଏ ପଚାରୁଥିଲା ତାଙ୍କୁ କି? ଅତଏବ ତାଙ୍କର କଥାବାର୍ତ୍ତା ସରିଯାଇଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଣ ବିଜେପି ଏକତ୍ରିତ ହେବେ ଏବଂ ନବୀନ ବାବୁ ଯଦି ନିଜକୁ ଅଣ ବିଜେପି ବୋଲିକିରି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ବିରୋଧୀ ଦଳ ସାଙ୍ଗରେ ଏକମତ ହୁଅନ୍ତୁ, ଆଲୋଚନା କରନ୍ତୁ, ସେ କାହାକୁ ଚାହୁଁଛନ୍ତି ତାର ବି ପ୍ରସ୍ତାବ ଦିଅନ୍ତୁ।
ସାର୍, ଦେଖିବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏଲିଫ୍ୟାଣ୍ଟ କରିଡରରେ, କିନ୍ତୁ ଏବେ ପ୍ରତିଦିନ ଏବେ ଗୁଳିବିଦ୍ଧ ହେଇକି ମରୁଛନ୍ତି ହାତୀ। ଏବେ ବଂଶ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। ସରକାର ବସୁଛନ୍ତି, ଖାଲି କାଗଜ କଲମରେ ଚାଲିଛି, ଗୋଟେ ଅଫିସରକୁ ସେଠି ପଠେଇ ଦେଇ ପରେ ଗୋଟେ ପୋଷ୍ଟ ଇଏ କାମ ହେଉଛି।
ଦେଖନ୍ତୁ, ବିଧାନସଭା ଭିତରେ ବାହାରେ ମୁଁ ବାରମ୍ବାର କହିଛି, ଓଡ଼ିଶାରେ ଆଇନର ଶାସନ ନାହିଁ, ଏଠି ଜଙ୍ଗଲୀ ଶାସନ ଚାଲିଛି। ଆଇନ ଥାଉ ସୁରକ୍ଷା ଦେବା ପାଇଁ ହାତୀକୁ, ସେ ଆଇନ କାର୍ଯ୍ୟକାରୀ ହେଉନାହିଁ। ଓଡ଼ିଶାରେ ଖାଲି ଆଇନର ଶାସନ ନୁହେଁ, ଏଠି କୌଣସି ଡିପାର୍ଟମେଣ୍ଟ ପ୍ରାୟ କାମ କରୁନାହିଁ। ଅତଏବ ହାତୀକୁ ସୁରକ୍ଷା ନ ଦେବାଟା ସରକାରର ଚରମ ବିଫଳତା। ସରକାର ପ୍ରମାଣିତ କରିଛନ୍ତି ଯେ ପ୍ରକୃତରେ ଶାସନ ବୋଲିକିରି ଓଡ଼ିଶାରେ କିଛି ନାହିଁ, ଯିଏ ଯାହା ଇଚ୍ଛା ଲାଗିଲା ତାହା କରୁଛି ଏବଂ ରାଜ୍ୟ ସରକାର ଏକଛତ୍ରବାଦ ପ୍ରତିଷ୍ଠା କରିବା ପାଇଁ ତାଙ୍କର ମଧ୍ୟ ମନ ଇଚ୍ଛା କାମ କରୁଛନ୍ତି।
ଆହ୍ୱାନ ଦେଇଥିଲେ ଯେ କିଏ କାହା ସହିତ କଥା ହେଲା, କ'ଣ ହେଲା, ସେସବୁ ବିଷୟ ନାହିଁ, ଆମେ ସଂଗ୍ରାମ କରିବା, ଏକ ହେଇକି ଲଢ଼ିବା।
No comment on what the PCC president has said, for or against.
ହେଲା।
କାଶଟା ତ ଟିକେ କାଲିଠୁ କଣ୍ଟ୍ରୋଲ ବଢ଼ିଗଲା, କେତେବେଳେ ବଢ଼ିଯିବ କ'ଣ ଠିକଣା ଅଛି।
କମିଛି, କମିଛି ସାର୍। ଯାହା ହଁ, ସେଇଟା ବି ଠିକ୍ କଥା। ସେ ଯୋଉ ଟେଷ୍ଟ କଲେ ଗୋଟେ, କ'ଣ କହୁଥିଲେ, ଟେଷ୍ଟ କଲେ
ନେଲା ପରେ ନେଉଥିଲା ଏବେ, ସେଥିପାଇଁ ପ୍ରେସ୍ ବାଲା ୱେଟ୍ କରିଥିଲେ ଟିକେ।
ନେଇଥିଲେ, ତାମାନେ ଇଭିନିଂରେ ଆସିବ ବୋଧେ ରିପୋର୍ଟ।
ଚାଲିଥିବ ଚାଲିଥିବ, 82 ବର୍ଷ ବୟସରେ ଆଉ ଦେହଟା ଭଲ ଥିବ ବୋଲେ କେତେ?
କିଛି ଅସୁବିଧା ନାହିଁ, ଆପଣ ଗୋଟେ ଆନାଦର 18 ଇୟର୍ସ ରାଜନୀତି ସହିତ ସମ୍ପୃକ୍ତ ହେଇକି ରହିବେ ସାର୍।
ଟିକେ ରହିଯାଉଛି। ସାର୍।
Another 18 years.
ମାନେ ଏ ରାଜନୀତି ସହିତ ସମ୍ପୃକ୍ତ ହେଇକି ସୁସ୍ଥରେ ରହିବେ, ମେଣ୍ଟାଲି ଫିଟ୍ ରହିବେ, ସେଇଟା ମୋର ପ୍ରେୟାର।
ମେଣ୍ଟାଲି ମୁଁ ଫିଟ୍ ହେଇପାରେ, ଫିଜିକାଲି କେବେ କୌଣସି ଲୋକ ଫିଟ୍ ହେଇକି ରହିପାରିବନି।
ସାର୍, ବଲାଙ୍ଗୀରରେ ତ କହିସନ୍ ସାର୍, ନରସିଂହ ମିଶ୍ର ଅଲୱେଜ୍ ଫିଟ୍।
ସେ ୱେଷ୍ଟର୍ଣ୍ଣ ଓଡ଼ିଶା
ସୋନପୁର।
କେନର?
ସୋନପୁର।
କେନର?
ମଝିପଡ଼ା, ସୋନପୁର ମଝିପଡ଼ା, ହନୁମାନ ମନ୍ଦିର ପାଖରେ।
ସୋନପୁର ମୋର ମାମୁଁ ଘର, ମୋର ବାପାର ବି ମାମୁଁ ଘର ଗୁଞ୍ଚାଗୁଡ଼ି ପାଖେ, ଦୁଇ ଜଣଙ୍କର ଘର।
ସୋନପୁର ମଝିପଡ଼ା ହନୁମାନ ମନ୍ଦିର ପାଖରେ।
ଦେଖ, ମୁଇଁ ମାନେ ଗୋଟେ କମିଟମେଣ୍ଟ ଅଛି ବୋଲି ଚାଲିଛି। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଲିଡର ଥିଲି, ପଲିଟିକ୍ସ କରୁଥିଲି, ଘରେ କେହି ନାଇଁ ଦେଖି ଏବଂ ରାଇଟଲି ଦ୍ୟୁତିକୃଷ୍ଣ ପଣ୍ଡା ଥରେ କମେଣ୍ଟ କରିଥିଲେ, another 10 brother and sisters, ଆମେ 10 ଭାଇ ଗୋଟେ ଭଉଣୀ। My father was a heart patient since 64 ହେଲା।
You are the elder?
Yes, I am the eldest. Once I came to election politics, I am committed to the people. I am committed to my ideology. ଏ ତ ହେବ ହିଁ ହେବ। ଏବଂ till my death I am not quitting politics. I will not contest election because I can't render service to the people. ଯେତେ ପାରିବା ପଲିଟିକ୍ସ କରିବା, ପଲିଟିକ୍ସ କ'ଣ ମନା ଅଛି? Rather, my ideology was you can serve the people better without contesting an election. Communist ପାର୍ଟିର Pramod Dasgupta, CPM general secretary, ସେ ଫୁଟବଲ ମ୍ୟାଚ୍ ହେଲା ବେଳେ ମୁଗଫଲି ଖାଇକିରି ତଳେ ବସିକିରି ଦେଖୁଥିବ। ୱାର୍ଡ଼ ମେମ୍ବର ଲାଗି କେବେ କଣ୍ଟେଷ୍ଟ ନାଇଁ କରି, କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ଇଚ୍ଛା ଅନୁସାରେ ଚାଲବା, ଜ୍ୟୋତି ବସୁ ଅନୁସାରେ ନୁହେଁ। ସେ ଜ୍ୟୋତି ବସୁ ହେଲେ mass leader, that is otherwise known as Marxist are back seat drivers.
ଚଲାନ୍ତି ପଛରେ ଡ୍ରାଇଭର।
ତାର ମାନେ କାଣା? ଡାଇରେକ୍ସନ ଅନୁସାରେ ଡ୍ରାଇଭର ଚଲାବା।